ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। ବାହାଘର ସାରି ଫେରୁଥିବା ବେଳେ ଓଲଟିଲା ଗାଡ଼ି, 6 ଜଣଙ୍କ ମୃତ୍ୟୁ। ବଡ଼ି ଭୋରରୁ ଫେରୁଥିବା ବେଳେ ଘଟିଲା ଗାଡ଼ି ଦୁର୍ଘଟଣା। ଆଜି ତିର୍ତ୍ତୋଲରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳ 10ଟା 15ରୁ ଶଙ୍ଖେଶ୍ୱର ହାଟ ପଡ଼ିଆରୁ ଆରମ୍ଭ କରିବେ ପ୍ରଚାର। ବିରିଡ଼ି ବଜାର, ରଘୁନାଥପୁର ଓ ମଙ୍ଗୁଳିରେ ପ୍ରଚାର କାର୍ଯ୍ୟକ୍ରମ। ରାସ୍ତା ଉପରେ ପଡ଼ିଛି କ୍ଷତ ବିକ୍ଷତ ମୃତଦେହ। ବୌଦ୍ଧ ପୁରୁଣା କଟକ ଥାନା ନିକଟରେ ରାସ୍ତାରେ ପଡ଼ିଛି ମୃତଦେହ। ଦୁର୍ଘଟଣା ନା ହତ୍ୟା ସନ୍ଦେହ, ମୃତକଙ୍କ ମିଳିନାହିଁ ପରିଚୟ। ସେପଟେ ସୁନ୍ଦରଗଡ଼ରେ ସ୍କର୍ପିଓ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ଆଜିଠାରୁ ଆରମ୍ଭ ହେଉଛି ଗଜଲକ୍ଷ୍ମୀ ପୂଜା। କୋଭିଡ କଟକଣା ମଧ୍ୟରେ ଢେଙ୍କାନାଳରେ 11 ଦିନ ଧରି ଚାଲିବ ପୂଜା। କେନ୍ଦ୍ରାପଡ଼ାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ସନ୍ଧ୍ୟା ପରେ ପୂଜା ମଣ୍ଡପରେ ମାଙ୍କ ଆବାହନ। ପବିତ୍ର ଇଦ୍ ମିଲାଦ ଉନ୍ ନବୀ ଆଜି, ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ। କୋଭିଡ କଟକଣା ଯୋଗୁଁ ଏଥର ନିରାଡମ୍ବର ଭାବେ ହେଉଛି ପାଳନ। ଭଦ୍ରକ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସାହି ବସ୍ତିରୁ ଶୋଭାଯାତ୍ରା ଓ ମେଢ଼ ଉପରେ କଟକଣା।